ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ତ ଆମ ଯେଉଁ SSB lecture recruitment 2023 ଯେଉଁଟା ଥିଲା, ବହୁତ ସେ ପିଲା ଅନଲାଇନ୍ କରିଦେଇଛନ୍ତି ଆଉ ବହୁତ ଗୁଡ଼ାଏ କରିନାହାନ୍ତି। ତ ଲାଷ୍ଟ ଡେଟ୍ ବହୁତ କମ୍ ଟାଇମ୍ ଅଛି। ତ ଯେଉଁମାନେ ଅନଲାଇନ୍ କରିନାହାନ୍ତି ଆଉ କରିଛନ୍ତି, ଯେଉଁମାନେ କରିଛନ୍ତି ବି ଦେଖନ୍ତୁ, କାହିଁକି ନା ଯଦି ବି ଟିକେ ମିଷ୍ଟେକ୍ ହୋଇଥିବ, ତାର ଭିଡ଼ିଓରେ କନଫର୍ମ ହୋଇଯିବେ କେମିତି କିଣି କ'ଣ ଅନଲାଇନ୍ ହେଉଛି। ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଲଗ୍ଇନ୍ କରିସାରିଲା ପରେ ଆପଣଙ୍କ ନେମ୍ ରେଜିଷ୍ଟରରେ ଯେହେତୁ ଦେଇସାରିଥିବେ, ତାଙ୍କର ନେମ୍ ସେଗୁଡ଼ା ଛାଡ଼ିକି ଆଉ ଯେଉଁ ବାପାଙ୍କ ନାଁ, ମାଆଙ୍କ ନାଁ, ତାପଛେ ଆମର କାଷ୍ଟ ହୋଇଗଲା, ତାପଛେ ଏକ୍ସପିରିଏନ୍ସ ଅଛି କି ନାହିଁ। ଯଦି ବି ଜବ୍ ଏକ୍ସପିରିଏନ୍ସ ଅଛି ତ ୟେସ୍ କରିଦିଅନ୍ତୁ, କାହିଁକି ଜବ୍ ଏକ୍ସପିରିଏନ୍ସ ନିହାତି ମାଗୁଛି। ତ 1 ଇୟର୍ସର ଦେଇଦିଅନ୍ତୁ ଆଟଲିଷ୍ଟ। ତାପଛେ ଆମର ସେଭ୍ ଆଣ୍ଡ କଣ୍ଟିନ୍ୟୁ କଲା ପରେ ଆମର ଆଡ୍ରେସ୍ ଗୁଡ଼ା ଫିଲ୍ଅପ୍ କରିବା, ଯେମିତି ଭିଲେଜରେ ଭିଲେଜ୍, ପୋଷ୍ଟ ଅଫିସରେ ପୋଷ୍ଟ ଅଫିସ୍, ସିଟିରେ ସିଟି, ଆମର ଷ୍ଟେଟ୍ ହେଇଗଲା, ଡିଷ୍ଟ୍ରିକ୍ଟ ହେଇଗଲା, ପିନ୍କୋଡ଼୍ ହେଇଗଲା। ଏଇସବୁ ଭଲ ଭାବରେ କ୍ଲିଅରଲି ଦେଇଦିଅନ୍ତୁ ଆଉ ପୁଣି ସେଭ୍ ଆଣ୍ଡ ନେକ୍ସଟ ବଟନ୍ଟିକୁ କ୍ଲିକ୍ କରନ୍ତୁ। ତ ଫଟାଫଟ ତାକୁ ଚାଲ ଏହାଟିକୁ ଫିଲ୍ଅପ୍ କରିଦେବା। ଗୋଟେ କଥା ମନେ ରଖନ୍ତୁ, ଯେଉଁ ପିଲାମାନେ ଅନଲାଇନ୍ ଆବେଦନ କରିଛନ୍ତି ସେମାନେ ବି ଭିଡ଼ିଓ ନିହାତି ଦେଖନ୍ତୁ, କାହିଁକି ଯଦି ବି ଭୁଲ ବଶତଃ କିଛି ମିଷ୍ଟେକ୍ ହୋଇଥାଏ, ତେବେ ଜାଣିପାରିବେ ଯେ କେଉଁ ଜିନିଷ ଠିକ୍ ଆଉ କେଉଁ ଜିନିଷ ଭୁଲ। ତ ଫିଲ୍ଅପ୍ କରିସାରିଲା ପରେ ତାକୁ ପରମାନେଣ୍ଟ ଆଡ୍ରେସ୍କୁ ୟେସ୍ କରିଦିଅନ୍ତୁ। ତା ପଛେ ଆମର ଡେଟ୍ ଅଫ୍ ଯେଉଁ କାଷ୍ଟ ସାର୍ଟିଫିକେଟ୍, ତା'ର ଇସ୍ୟୁ ଡେଟ୍ ଆଉ ଅଥରିଟି ଇସ୍ୟୁ ଦେଇଦିଅନ୍ତୁ। ତା ପଛେ PWD candidate Yes କି ନୋ ସବୁ କିଛି ଦେଇସାରିଲା ପରେ ଏକ୍ସ ସର୍ଭିସ୍ ମ୍ୟାନ୍ ନୋ କରିଦିଅନ୍ତୁ। ସ୍ପୋର୍ଟସ୍ ମ୍ୟାନ୍ସ ଯଦି ଅଛନ୍ତି ୟେସ୍ କରନ୍ତୁ, ନହେଲେ ନାହିଁ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରନ୍ତୁ। ସେଭ୍ ଆଣ୍ଡ କଣ୍ଟିନ୍ୟୁ କରେ ତାମାନେ କ୍ରିମିନାଲ୍ ପ୍ରପର୍ଟି ଯେଉଁଟା ଅଛି ସେଗୁଡ଼ିକୁ ନୋ ନୋ କରିଦିଅନ୍ତୁ। ଆଉ ତାପରେ ଆମ କ୍ୱାଲିଫିକେସନ୍ ଡିଟେଲ୍ସକୁ ଆସିଯିବା। ତାପରେ ଆମେ 7 କ୍ଲାସ୍ରେ ଓଡ଼ିଆରେ ପାସ୍ କରିଛନ୍ତି, ୟେସ୍ କରିଦିଅନ୍ତୁ। ମେଟ୍ରିକ୍ ବୋର୍ଡ଼ ଯେଉଁ BSc ଅଛି, ଟୋଟାଲ୍ ମାର୍କ ଆଉ ଅବଟେଣ୍ଡ ମାର୍କ କିତନା ଓ ଦେଇଦିଅନ୍ତୁ। ତାପରେ ପରସେଣ୍ଟେଜକୁ ସିଲେକ୍ଟ କରିକି ପରସେଣ୍ଟେଜ ବାହାର କରିଦିଅନ୍ତୁ। ତାପରେ PG details ଦିଅନ୍ତୁ, ଯେଉଁଟା ପୋଷ୍ଟ ଗ୍ରାଜୁଏସନ୍, ଇନଷ୍ଟିଚ୍ୟୁଟ୍ ନେମ୍ ହେଇଗଲା, ବୋର୍ଡ଼ ନେମ୍ ହେଇଗଲା, କେଉଁ ସବଜେକ୍ଟରେ ପୋଷ୍ଟ ଗ୍ରାଜୁଏସନ୍ କରିଥିଲେ ସେସବୁ ଡିଟେଲ୍ସ ଦେଇଦିଅନ୍ତୁ ଆଉ ପରସେଣ୍ଟେଜ ମଧ୍ୟ ଦେଇଦିଅନ୍ତୁ ଆଉ ପାସିଂ ଇୟର୍କୁ ଦେଇଦିଅନ୍ତୁ। ଭଲ ଭାବରେ କ୍ଲିଅରଲି ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି। ଟୋଟାଲି ଦେଇସାରିଲା ପରେ ଆମେ ପାସିଂ ଇୟର୍କୁ ଦେଇଦେବା। ପାସିଂ ଇୟର୍କୁ ଦେଇସାରିଲା ପରେ ଆମେ ତଲେ ଦେଖନ୍ତୁ, MPhil, do you have pass MPhil? ତ MPhil ଅଛି ତ MPhil Yes କରନ୍ତୁ, ନହେଲେ ଛାଡ଼ି ଦିଅନ୍ତୁ। MPhil details ଦେଇଦିଅନ୍ତୁ। ଏମ୍ଫିଲ୍ରେ ଯଦି ଦେଇଛନ୍ତି, କେଉଁ ସବଜେକ୍ଟରେ MPhil କରିଥିଲେ, ତାପରେ ୟୁନିଭର୍ସିଟି ଓ ଇନଷ୍ଟିଚ୍ୟୁଟ୍ ନେମ୍ କେଉଁଟା ଅଛି ସେଟା ଦେଇଦିଅନ୍ତୁ ଆଉ ଆମର ପାସିଂ ଇୟର୍ଟା ବି ଦେଇଦିଅନ୍ତୁ। ଆଉ ଯଦି ଡିଗ୍ରୀ ଅଛି, PhD ଅଛି, ସେଟାକୁ ୟେସ୍ କରନ୍ତୁ, ନହେଲେ ନୋ। ତ ଆମେ ସବୁ ଡିଟେଲ୍ସ ଦେଇସାରିଲା ପରେ ଚାଲ ଆମେ ଫିଲ୍ଅପ୍ ତାମାନେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଅପସନ୍ଟିକୁ କ୍ଲିକ୍ କରିବା। ଆଉ ଆମର ନେକ୍ସଟ ପ୍ରୋସେସ୍ ଯେଉଁଟା ଅଛି, ଆମର ଲେକ୍ଚର ଏକ୍ସପେରିଏନ୍ସ ଡିଟେଲ୍ସ, ସେ ସବୁ ଦିଅନ୍ତୁ। ଆପଣ ରିସେଣ୍ଟଲି ଅବା କେଉଁ କେବେ ଯଦି ବି ଲେକ୍ଚର କରିଛନ୍ତି, କେଉଁ କଲେଜରେ ପାଠ ପଢ଼େଇଛନ୍ତି, ତ ସେଇ ଡିଟେଲ୍ସ ଦିଅନ୍ତୁ। ତାପରେ କେଉଁ ଡେଟ୍ରେ ଜଏନ୍ କରିଥିଲେ ଆଉ କେଉଁ ଡେଟ୍ରେ ତାମାନେ ତା ଲିଭ୍ ହେଇଥିଲେ, ସେଇ ଡିଟେଲ୍ସ ମଧ୍ୟ from date and to date ଦେଇଦିଅନ୍ତୁ। ଚାଲ ଆମେ ଫଟାଫଟ ଦେଇଦେଉଛୁ, ଫ୍ରମ୍ ଡେଟ୍ ଆଉ ଟୁ ଡେଟ୍ ଦେଇଦେବା। ଦେଇସାରିଲା ପରେ ଟୋଟାଲ୍ ତାମାନେ ଆସିଯିବ ଏଠିରେ ଟୋଟାଲ୍ ପିରିୟଡ଼ ଅଫ୍ ସର୍ଭିସ୍ ଯେଉଁଟା ଥିଲା, ସେ ସବୁ ଡିଟେଲ୍ସ ଆସିଯିବ। ଆସିସାରିଲା ପରେ ଆଡ଼୍ ମୋର୍ ଏକ୍ସପିରିଏନ୍ସ, ଯଦି ଅନ୍ୟ କୌଣସି ଏକ୍ସପିରିଏନ୍ସ ଅଛି ତ ଦେଇଦିଅନ୍ତୁ, ନହେଲେ ନୋ କରିଦିଅନ୍ତୁ। ଆଉ ଏଠାରେ do you possess the prescribed educational qualification as per age requirement? ତ ୟେସ୍ କରିବାକୁ ପଡ଼ିବ। ଏଠିରେ ମୁଁ ନୋ କରିଦେଉଛି, ଯେହେତୁ not eligible post ବତାଉଛି। ଆଉ ଯେଉଁମାନେ ବହୁତ not eligible for the post ଆସୁଛି, ତ ଏଇ ଜିନିଷକୁ ୟେସ୍ କରନ୍ତୁ। ସେଭ୍ ଆଣ୍ଡ କଣ୍ଟିନ୍ୟୁ କରେ I agri ଅପସନ୍ଟିକୁ ପୁରା କ୍ଲିଅରଲି ପଢ଼ିକି ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିଦିଅନ୍ତୁ। ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିସାରିଲା ପରେ ଦେଖନ୍ତୁ, 1 MB ଭିତରେ ଆମର ଫଟୋଗ୍ରାଫ ହେଇଗଲା, ସିଗ୍ନେଚର୍ ହେଇଗଲା, ଥମ୍ ଇମ୍ପ୍ରେସନ୍ ଦେବାକୁ ପଡ଼ିବ। ସବୁକିଛି ଦେଇ ସାରିଲା ପରେ ଦେଖନ୍ତୁ, ସବୁ JPEG ଫର୍ମାଟ୍ରେ ଥିବ, thumb impression left hand side। ତାପରେ କ୍ଲିକ୍ କରିସାରିଲା ପରେ କନଫର୍ମ କରିକି ପେମେଣ୍ଟ ପାଇଁ ପ୍ରୋସେସ୍ କରିଦେବା। ପେମେଣ୍ଟ ପାଇଁ ପ୍ରୋସେସ୍ କଲା ପରେ ଦେଖନ୍ତୁ, ସେଥିରେ ଥିବ ଆମର ଆପ୍ଲିକେସନ୍ ନମ୍ବର ଯେଉଁଟା ଥିଲା, ଆପ୍ଲିକେସନ୍ IDଟି ଟାଇପ୍ କରିକି ନିଜେ ନୋଟ୍ରେ ଲେଖିଦିଅନ୍ତୁ। ଆପ୍ଲିକେସନ୍ ନମ୍ବର ଦେଇସାରିଲା ପରେ ଫୁଲ୍ ନେମ୍ ଦେଇସାରିଲା ପରେ, ତାପରେ ସେ ସବୁକିଛି ମାର୍କ ଦେଇସାରିଲା ପରେ ଏଥିରେ ଯେଉଁ 200 ଟଙ୍କାର ପେମେଣ୍ଟ କରିବା, ସବୁକିଛି ଡିଟେଲ୍ସ ଦେଇ ସାରିଲା ପରେ ତାପଛେ ଆମେ ପେମେଣ୍ଟ ଅପସନ୍ଟିକୁ ରିଡାଇରେକ୍ଟ ହୋଇଯିବା, ଯେଉଁଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର। ପେମେଣ୍ଟଟିକୁ କ୍ଲିୟର କରିଦେଇ ସାରିଲା ପରେ ବା ପ୍ରୋସେସ୍ରେ ଅଛି, ତ ଏମିତି କିଛି ଇଣ୍ଟରଫେସ୍ ଆସିବ, ଯେଉଁଟାକି ଆମେ ନେଟ୍ ବ୍ୟାଙ୍କିଙ୍ଗ ହେଉ ବା ଆମର ଯେଉଁ UPI ମାଧ୍ୟମରେ ହେଉ, ଆମେ ତାକୁ ପେମେଣ୍ଟ କରିବାକୁ ପଡ଼ିବ। ତ ଯେଉଁମାନେ ପେମେଣ୍ଟ କରିଦିଅନ୍ତୁ, ଯେଉଁଠି ସୁବିଧା ଅଛି ସେଇଠି ପେମେଣ୍ଟ କରିଦିଅନ୍ତୁ। ପେମେଣ୍ଟ କ୍ଲିୟର କରିସାରିଲା ପରେ ଇଣ୍ଟରଫେସ୍ କିଛି ଏମିତି ହେବ। ଲାଷ୍ଟ ତ ଫାଇନାଲ୍ ସକ୍ସେସଫୁଲ୍ ହେଇଯିବ। ଯଦି ପେମେଣ୍ଟଟି ଅପଡ଼େଟ୍ ହେଉଛି ତ ସାଙ୍ଗେ ସାଙ୍ଗେ ହେଉଛି, ଭଲ କଥା, ନହେଲେ ଏଇଟା 24 ଘଣ୍ଟା ନେଇପାରେ ପେମେଣ୍ଟଟିକୁ ସକ୍ସେସ୍ କରିବା ପାଇଁ। ତ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ ଥିବାରୁ ବହୁତ ବହୁତ ଧନ୍ୟବାଦ, ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଫାଇନାଲି ତୁମର ପେମେଣ୍ଟ ସକ୍ସେସଫୁଲ୍ ହୋଇଯାଇଛି ଆଉ ଆମର ଯେଉଁ PDFଟି ଆମେ ପ୍ରିଣ୍ଟ କରିକି କଷ୍ଟମରଟିକୁ ଦେଇପାରିବା। ତ ଧନ୍ୟବାଦ, ଜୟ ଜଗନ୍ନାଥ।